ଓକିଲଙ୍କ ବିବାଦ ଥମିବାର ନାଁ ନେଉନି। ଉଭୟ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଏଥିରୁ ଫାଇଦା ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମାମଲାଟି ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଓକିଲ ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ଆଇନ ମନ୍ତ୍ରୀ ଅପିଲ କରିଛନ୍ତି।
ଥମୁନି ଓକିଲଙ୍କ ବିବାଦ। 2 ମାସ ପରେ ବି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବା ତ ଦୂରର କଥା, କ୍ୟାମ୍ପ କୋର୍ଟଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପରେ ଲାଗିପଡ଼ିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ତଥା ବିଜେପିର ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଏକ ଅଘୋଷିତ ଜରୁରୀ ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏନେଇ ଉଭୟ ବିଜେଡି ଏବଂ ବିଜେପିକୁ ଦାୟୀ କରିଛି।
ସରକାର ଅଘୋଷିତ ଜରୁରୀ ଅବସ୍ଥା ଜାରି କରିଛନ୍ତି ଓଡ଼ିଶାରେ। ଏ ଆଇନଜୀବୀ ଆନ୍ଦୋଳନ କେବଳ ନୁହଁ, ପ୍ରତ୍ୟେକ ଗଣତାନ୍ତ୍ରିକ ଆନ୍ଦୋଳନ ସାଧାରଣ ଲୋକର, ସେ ଆଇନଜୀବୀଙ୍କର ହଉ, କୃଷକଙ୍କର ହଉ, ସରକାରୀ କର୍ମଚାରୀଙ୍କର ହଉ, ଶିକ୍ଷକ ହଉ, ଅଧ୍ୟାପକଙ୍କର ହଉ, ସବୁକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ଓକିଲମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ରାଜ୍ୟ ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ବିଜେପି ବିଜେଡି ବାଡ଼ିଆ ବାଡ଼ିରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବ୍ୟକ୍ତିଗତ ଭାବରେ ଓକିଲଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି, ତଥାପି ମଧ୍ୟ ସରକାର ବିବାଦର ସମାଧାନ ପାଇଁ ଚେଷ୍ଟିତ ଅଛନ୍ତି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆନ୍ଦୋଳନ ଆଉ ଆଇନଜୀବୀମାନଙ୍କ ହାତରେ ନାହିଁ, ଅଣ ଆଇନଜୀବୀମାନଙ୍କ ହାତରେ ବର୍ତ୍ତମାନ ଆନ୍ଦୋଳନ ଯାଇକି ପହଞ୍ଚିଛି। ମୁଁ ସମସ୍ତ ଆଇନଜୀବୀମାନଙ୍କୁ କହି ରଖିବାକୁ ଚାହିଁବି କି ସରକାର ଏ କଥା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ପୂର୍ବରୁ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ କଥା ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
ହାଇକୋର୍ଟରେ ମାମଲାର ଶୁଣାଣି କରି ନଭେମ୍ବର 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ କୁହାଯାଇଛି। ଦୈନିକ ଭିତ୍ତିରେ ତଦନ୍ତ ରିପୋର୍ଟ ଦେବାକୁ ଜଷ୍ଟିସ୍ ସିଆର୍ ଦାସଙ୍କୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 9 ତାରିଖରେ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ ଓ ଅର୍ଦ୍ଧେନ୍ଦୁ ଶେଖର, MBC news.